ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଗୋଟେ ସିମ୍ପ୍ଲେକ୍ସ ଘର ଦେଖିବାକୁ ଯିବା, ଯାହା 2 BHK ବିଶିଷ୍ଟ। ଏହା ଲକ୍ଷ୍ମୀ ସାଗରରେ ଅଛି। ଆଉ ଯେଉଁମାନେ ନେବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିବେ। ସ୍କ୍ରିନ୍ରେ ମୋ ନମ୍ବର ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ମୋ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିବେ। ଆଉ ପ୍ଲିଜ୍ ନୂଆ କରି ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟା ଦବାଇ ଦେବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏ ଭିଡ଼ିଓଟି ଦେଖନ୍ତୁ, ଲକ୍ଷ୍ମୀ ସାଗରରେ ଅଛି। ଏହା 1000 ସ୍କୋୟାର ଫୁଟର ଘର ଆଉ 900ରେ କନଷ୍ଟ୍ରକ୍ସନ୍ ହେଇଛି, 2 BHK। ଆଉ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓ ଭିତରେ ଆମର କେତେ ପ୍ରାଇସ୍, ଘରର ପ୍ରାଇସ୍ କେତେ ଅଛି, ଆମେ ମେନସନ୍ କରିଦେଇଛୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଘରର ପ୍ରାଇସ୍ଟା ଦେଖି ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଟା ରାସ୍ତା, ଏଇଟା ଘର। ଏଇଟା ସିଡ଼ି ଘର, ଏଇଟା ସିଡ଼ି ଘର, ଏଇଟା ଗ୍ୟାରେଜ।
ଏଟା ଓପନ୍ କିଚେନ୍।
ବାସ୍ ବାସ୍, ହଁ, ସେ ଟୋକା ଯୋଉ ଆର ଟୋକା ତାର ବେପାର ତମ କଷ୍ଟମର ବାନ୍ଧି ନେଇଯାଇଛି ନା ଆଉ।
ଠାକୁର ଘର। ଏଟା ଗୋଟେ ବେଡରୁମ୍।
ହଁ, ବସିଲେ ଫେର ବେପାର ଜିନିଷ ରହିଲେ ମନକୁ ହବ।
ଏଟା ଗୋଟେ ବେଡରୁମ୍।
ବାସ୍ ବାସ୍। ତମ ଏରିଆ
ଏଟା ବାଥରୁମ୍।
ସେ କମର କରିବ କଣ?
ଏଟା ରାସ୍ତା, ଏଟା ଘର। ଏଟା ସିଡ଼ି ଘର, ଏଟା ସିଡ଼ି ଘର, ଏଟା ଗ୍ୟାରେଜ।
ଆଉ ଆଉ
ଏଟା ଓପନ ଗ୍ୟାରେଜ।
ବାସ୍ ବାସ୍, ହଁ, ସେ ଟୋକା ଯୋଉ ଆର ଟୋକା ତାର ବେପାର ତମ କଷ୍ଟମର ବାନ୍ଧି ନେଇଯାଇଛି ନା ଆଉ।
ଠାକୁର ଘର। ଏଟା ଗୋଟେ ବେଡରୁମ୍।
ହଁ, ବସିଲେ ଫେର ବେପାର ଜିନିଷ ରହିଲେ ମନକୁ ହବ।
ଏଟା ଗୋଟେ ବେଡରୁମ୍।
ବାସ୍ ବାସ୍। ତମ ଏରିଆ
ଏଟା ବାଥରୁମ୍।
ସେ କମର କରିବ କଣ?